ଫିକି ଫ୍ଲୋର ଏଭ୍ରି ଇୟର, ସବୁ ବର୍ଷ ଆମେ ଗୋଟେ ଫ୍ଲୋ ବଜାର, ଯୋଉଟାକି ଆମେ ଏମ୍ଏସ୍ଏମ୍ଇ କନକ୍ଲେଭ ଭଳିଆ ଆଉ ହ୍ୟାଣ୍ଡଲୁମ୍ ଶୋ ଭଳିଆ ଗୋଟେ ପ୍ରୋଗ୍ରାମକୁ, ଯୋଉଟାକି ଆମ ସିଗ୍ନେଚର ଇଭେଣ୍ଟ, ଫିକି ଫ୍ଲୋର ସିଗ୍ନେଚର ଇଭେଣ୍ଟ। ଆମେ ଯେତିକି ମହିଳା ଉଦ୍ୟୋଗୀ ଅଛୁ, ଆମ ମେମ୍ବର ବି ହୁଅନ୍ତୁ କି ଯେଉଁମାନେ ମେମ୍ବର ବି ନୁହନ୍ତି, ତା ସହିତ ଆମେ ୱିଭର ମାନେ, ଯେଉଁମାନେ ବଲାଙ୍ଗୀର ୱିଭର ଆସିଛନ୍ତି ଆଉ ଖୋର୍ଦ୍ଧାରୁ ୱିଭର ଆସିଛନ୍ତି, ଯେଉଁମାନେ କି ତାଙ୍କୁ ଆମେ ଷ୍ଟଲ୍ ବି ଦେଇଛୁ, ଫ୍ରି ଷ୍ଟଲ୍। ତାଙ୍କୁ ଆମେ ପ୍ରୋତ୍ସାହନ କରୁଛୁ ଯେ ମହିଳା ଉଦ୍ୟୋଗୀ ଭଳିଆ ସେମାନେ ଯେମିତି ମାନେ ତାଙ୍କ ନାଁ କରିପାରିବେ। ଏଇ ଫ୍ଲୋ ବଜାର ଆମର ରହିଛି କନସେପ୍ଟ। ମହିଳା ଉଦ୍ୟୋଗୀମାନଙ୍କୁ ଆମେ ଗୋଟେ ଚାନ୍ସ ଦେଇଛୁ, ସେମାନେ ଏଇ ପ୍ରୋଗ୍ରାମରେ ନିଜର ଯେଉଁ ସେମାନେ ଦକ୍ଷ ଅଛନ୍ତି, ଯେଉଁ ବିଜନେସ୍ ସେମାନେ କରୁଛନ୍ତି, ସେ ବିଜନେସକୁ ସେମାନେ ଆଗକୁ ଆଗକୁ ନେଇପାରିବେ। ଆମର ଏ 2 ଦିନ ଚାଲିବ। ଆମର 35ରୁ ଅଧିକା ଷ୍ଟଲ୍ ଅଛି ସବୁ ଭେରାଇଟିର। ଏଇଟା ଦଶହରା ପୂର୍ବରୁ ଆମେ କରୁ, କାହିଁକି ନା ଦଶହରାରେ ଲୋକମାନେ ନିଶ୍ଚୟ କିଣାକିଣି କରନ୍ତି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆସିକି ମେଫେୟାର କନଭେନସନରେ ଫ୍ଲୋ ବଜାର ଯେଉଁଟା ଫିକି ଫ୍ଲୋ କରୁଛି, ଆସିକି ନିଶ୍ଚୟ ଆସିବେ। ଏଇଠି ଆପଣ ଛୋଟଠୁ ଆରମ୍ଭ କରି ବଡ଼ ଲୋକଙ୍କ ପର୍ଯ୍ୟନ୍ତ ଲୁଗା, ଗହଣା, ଶାଢ଼ୀ, ସବୁ ପ୍ରକାର ଜିନିଷ ପାଇପାରିବେ। ଇଭେନ୍ ଆମେ ରିଅଲ ଇଷ୍ଟେଟ୍ରେ ବି ଲୋକମାନଙ୍କୁ ଦେଇଛୁ। ଆପଣ ଯାହା ବି ଦରକାର ଆପଣଙ୍କ ସୁନା, ଗହଣା, ଶାଢ଼ୀ, ଲୁଗା, ଛୁଆଙ୍କର ହଉ, ବଡ଼ମାନଙ୍କର ହଉ, ଏଥନିକ୍ ୱେୟାର ହଉ, ମଡର୍ଣ୍ଣ ୱେୟାର ହଉ, ସବୁ ପ୍ରକାର ଜିନିଷ ଆପଣ ପାଇପାରିବେ ଆଜି ଫ୍ଲୋ ବଜାରରେ।
ମହିଳା ଉଦ୍ୟୋଗୀଙ୍କ ପାଇଁ କେତେ ପ୍ରୋତ୍ସାହିତ କରିବେ ସେମିନାର ଏବଂ ଆଗକୁ ମଧ୍ୟ କେମିତି ମହିଳା ଉଦ୍ୟୋଗୀ ଅଧିକ ବାହାରିବେ, ତା ପାଇଁ କ'ଣ?
ନିଶ୍ଚୟ, ଆମର ଫିକି ଫ୍ଲୋ ସବୁବେଳେ ଏଇ ପ୍ରୟାସ କରିଚାଲିଛି, ମହିଳା ଉଦ୍ୟୋଗୀମାନେ କେମିତି ଆଗକୁ ବଢ଼ିପାରିବେ, କେମିତି ତାଙ୍କୁ ସୁଯୋଗ ମିଳିବ, କେମିତି ପ୍ଲାଟଫର୍ମ ମିଳିବ, ସେମାନେ କେମିତି ତାଙ୍କ ନିଜ ଯେଉଁଥିରେ ସେମାନେ ଦକ୍ଷ ତାକୁ କେମିତି ଶୋକେସ୍ କରିପାରିବେ ଆଉ ବଜାରରେ ଲୋକଙ୍କ ପାଖକୁ ଆଣିପାରିବେ ଯେ ଆମେ ଏଇ କାର୍ଯ୍ୟ ଦକ୍ଷ ଅଛୁ। ସେଥିପାଇଁ ଆମର ସବୁବେଳେ ପ୍ରୟାସ।
କେତେ ହେବ ବୋଲି ଆଶା?
ଫୁଟଫଲ୍ ଆମେ ଭାବୁଛୁ, ଆମେ ଭଲ ୱେରେ ଆମର ସବୁ ଯେଉଁ ଚ୍ୟାନେଲ ଅଛି, ସବୁ ଜାଗାରେ ଆମେ ଲୋକଙ୍କୁ ଅବଗତ କରେଇଛୁ, ନ୍ୟୁଜ୍ ପେପରଠୁ ଆରମ୍ଭ କରି ଇଏ ସବୁ। ତ ଆମେ ଚାହୁଁଛୁ ସେଠି ଫୁଟଫଲ୍ ଅଧିକା ହେଇପାରେ।
ଆଜି ଯେଉଁ ଫିକିର ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ ଯେଉଁ କନକ୍ଲେଭ କରାଯାଇଛି ହ୍ୟାଣ୍ଡଲୁମ୍, ହ୍ୟାଣ୍ଡକ୍ରାଫ୍ଟ ଏବଂ ମହିଳା ଏଣ୍ଟରପ୍ରିନର ମାନଙ୍କୁ ନେଇକରି, ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଧନ୍ୟବାଦ ଦେବି ଫିକିର ଯିଏ ଫାଉଣ୍ଡର ଅଛନ୍ତି ଡକ୍ଟର ପ୍ରଜ୍ଞା ପରମିତା ମିଶ୍ରା ଏବଂ ଆମର ଧରିତ୍ରୀ ମ୍ୟାଡ଼ାମ, ତାଙ୍କର ଦ୍ୱାରା ଆୟୋଜନ କରାଯାଇଛି। ଏଠି ବହୁତ ମହିଳା ଏଣ୍ଟରପ୍ରିନର ମାନେ ଆସିଛନ୍ତି। ଆଜି ଯଦି ଦେଖିବା, ଏମ୍ଏସ୍ଏମ୍ଇ ସେକ୍ଟରରେ ମଧ୍ୟ ମହିଳା ଏଣ୍ଟରପ୍ରିନର ମାନଙ୍କୁ ଆଗକୁ ନେବା ପାଇଁ ଆମ ସରକାର ଅନେକ ପ୍ରକାର ଉଦ୍ୟମ କରାଯାଉଛି, ଯେମିତି ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡ଼କ୍ଟ, ବିଭିନ୍ନ ଆପଣଙ୍କର ଫୁଡ୍ ପ୍ରୋସେସିଂ କ୍ଷେତ୍ରରେ ଏବଂ ଇନଫ୍ରାଷ୍ଟ୍ରକ୍ଚର ଏବଂ ଆପଣଙ୍କର କନଷ୍ଟ୍ରକ୍ସନ, ପ୍ରତ୍ୟେକ କ୍ଷେତ୍ରରେ ଆଜି ମହିଳାମାନେ ଏଠି ମୁଁ ଦେଖିଲି ସେମାନଙ୍କର ଭୂମିକା ରହିଛି। ତେଣୁ ଗୋଟେ ବିକଶିତ ସମାଜ ଗଠନ କରିବାକୁ ହେଲେ ମହିଳାଙ୍କର ଯୋଗଦାନ ନିହାତି ଆବଶ୍ୟକ ରହିଛି। ତେଣୁ ଆଜି ଯେଉଁଭଳି ଭାବରେ ଫିକି ଏଇ ଯେଉଁ ପ୍ରୋଗ୍ରାମ କରିଛି, ମାନେ ଅନେକ ମହିଳାଙ୍କୁ ଏଥିରେ ଆଜି ଯୋଡ଼ି ପାରିଛନ୍ତି। ଏଠି ଅନେକ ମହିଳା ଆଜି ସ୍ୱାବଲମ୍ବୀ ହେଇପାରିଛନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି, ଯେଉଁଟାକି ଅଲଗା ମହିଳାଙ୍କ ପାଇଁ ସେମାନେ ପ୍ରେରଣାଦାୟୀ ହେଇପାରିଛନ୍ତି। ତେଣୁ ୟାଙ୍କର ଏଇ ଯେଉଁ କାର୍ଯ୍ୟ, ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଥିଲା ଏବଂ ସେମାନଙ୍କ ସହିତ ମଧ୍ୟ ମୁଁ କଥା ହେଇଛି। ଏହି କାର୍ଯ୍ୟକ୍ରମକୁ ଆମେ ଗ୍ରାମାଞ୍ଚଳରେ କେମିତି କରିବା, ଗ୍ରାମାଞ୍ଚଳର ଯେଉଁ ମହିଳାମାନେ ଅଛନ୍ତି, ଉଦ୍ୟୋଗୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମକୁ ଆଗକୁ ନେବାର ଅଛି, ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାର ଅଛି। ତାଙ୍କୁ ସବୁ ପ୍ରକାର ସହଯୋଗ ଆଜି ଡବଲ ଇଞ୍ଜିନ୍ ସରକାରରେ ପ୍ରିୟ ପ୍ରଧାନମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆଜି ସମସ୍ତ ପ୍ରକାର କରାଯାଉଛି। ଆଜି ଏମ୍ଏସ୍ଏମ୍ଇ ପଲିସିରେ ମଧ୍ୟ ଅନେକ ସୁଧାର ଆଜି ଆସିଛି ଏବଂ ସହଜରେ ସୁବିଧାରେ ଲୋକଙ୍କୁ ଜମି ଯୋଗାଇ ଦେବା, ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ କରିବା, ଏକତା ମହଲ, ତେଣୁ ଅନେକ ଆଜି ସୁଧ କ୍ଷେତ୍ରରେ ମଧ୍ୟ ସରକାର ଆଜି ତାଙ୍କର ଯେଉଁ ରହିଛି ସିଏମ୍ ସିମ୍ ଏକ ସ୍କିମ୍ ରହିଛି, ସେ ସେମାନଙ୍କର ଯେଉଁ ବ୍ୟାଙ୍କ ଇଣ୍ଟରେଷ୍ଟକୁ ମଧ୍ୟ ଆଜି ସରକାର ବହନ କରୁଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳା ସ୍ୱାବଲମ୍ବୀ, ମହିଳା ସଶକ୍ତିକରଣ କରିବା, ମହିଳାଙ୍କୁ ଆଗକୁ ନେବା, ମହିଳାକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ଏକ ବିକଶିତ ସୁସ୍ଥ ସମାଜ ଗଠନ କରିବା।